ଜୟ ଜଗନ୍ନାଥ। ନମସ୍କାର ବନ୍ଧୁଗଣ, ପୁଣି ଥରେ ଚ୍ୟାନେଲ୍ ମାଧ୍ୟମରେ ସ୍ୱାଗତ। ଆଜି ଆଲୋଚନା କରିବା ପୁରା ସପ୍ତାହର ଏଜୁକେସନାଲ୍ ନ୍ୟୁଜ୍, ଶିକ୍ଷା, ଶିକ୍ଷକ, ଛାତ୍ରଛାତ୍ରୀଙ୍କ ବାବଦକୁ ପୁରା ସପ୍ତାହର ଆଲୋଚନା। ପ୍ରତ୍ୟେକ ସପ୍ତାହ ଭଳି ଏ ସପ୍ତାହ ମଧ୍ୟ ସପ୍ତାହର ମୁଖ୍ୟାଂଶ ଗୁଡ଼ିକ ଆଲୋଚନା କରିବା। ଏଇ ଦେଖନ୍ତୁ, ମଦୁଆ ଶିକ୍ଷକ ସାବଧାନ। କାରଣ ବାରମ୍ବାର କୁହାଯାଇଛି, ତମ୍ବାକୁ କଥା କୁହାଉ ବା ନିଶାଦ୍ରବ୍ୟ ସେବନ କରି ସ୍କୁଲକୁ ଆସନ୍ତୁ ନାହିଁ। ଏ କଥା ମଧ୍ୟ ଗଣଶିକ୍ଷା ବିଭାଗରୁ ମଧ୍ୟ ପ୍ରକାଶ ପାଇଛି। ତେବେ ସମ୍ବାଦ ପେପରରେ 19 ତାରିଖରେ ପ୍ରକାଶ ହୋଇଥିଲା, ମଦୁଆ ଶିକ୍ଷକ ସାବଧାନ, ଧରାପଡ଼ିଲେ ବିଦା ହେବେ। ଏବଂ ତାପରେ ଆପଣଙ୍କର ସବୁଠୁ ଚର୍ଚ୍ଚାର ଶିକ୍ଷା ବିଷୟ JNV, ଯେଉଁଟାକି ଲାଷ୍ଟ ଡେଟ୍ ରେଜିଷ୍ଟ୍ରେସନ୍ ଆପଣଙ୍କର ଏକ୍ସଟେନସନ୍ ହେଇଛି, 23 ତାରିଖ ଲାଷ୍ଟ ଡେଟ୍ ଅଛି, ଆପଣମାନେ ଜାଣିଥିବେ, ସେପ୍ଟେମ୍ବର 23। ସେ ବିଷୟରେ ଆଲୋଚନା କରିବା ଏବଂ ଆଲୋଚନା କରିବା ଯେ ପେନ୍ସନ୍ ମିଳିବ ନାହିଁ ଶୁଣି ଚାଲିଗଲା ପ୍ରଧାନ ଶିକ୍ଷକ ଜୀବନ, ଯାହା ଜୀବନ ଜୀବିକା ସହିତ ଲମ୍ବା ସମୟ ଚାକିରି କରି ଜଣେ ଶିକ୍ଷକ ହଉ ଶିକ୍ଷୟିତ୍ରୀ ଆଶା ଥାଏ, ମୁଁ ଅବସର ପରେ ମୋର ପରିବାର ପୋଷଣ କେମିତି କରିବି। ଏହାକୁ ନେଇକି ମଧ୍ୟ ଆଜିର ହେଡ଼ଲାଇନ୍ ଅଛି, ପେନ୍ସନ୍ ମିଳିବ ନାହିଁ ଶୁଣି ଚାଲିଗଲା ପ୍ରଧାନ ଶିକ୍ଷକଙ୍କ ଜୀବନ ଏବଂ ଧରାପଡ଼ିଲା ନକଲି ଶିକ୍ଷକଙ୍କ ଜାଲିଆତି, ବନ୍ଧା ହେବା ଭୟରେ ଫେରାର, ଡିଓଙ୍କ ନିର୍ଦ୍ଦେଶରେ ଥାନାରେ ମାମଲା ରୁଜୁ ହେଇଛି। ସେ ବିଷୟରେ ମଧ୍ୟ ଆଲୋଚନା କରିବା। ଏବଂ ଆଉ ଗୋଟେ ଅଛି ଯେ ଶିକ୍ଷକ ଜାଣିନାହାନ୍ତି ଶିକ୍ଷାଧିକାରୀଙ୍କ ନାଁ, ସେ ବିଷୟରେ ମଧ୍ୟ ଆମେ ଆଲୋଚନା କରିବା। ଇଏ ଆଜିର ଟପ୍ ହେଡ଼ଲାଇନ୍ସ। ଚାଲନ୍ତୁ ବନ୍ଧୁ, ଏଥର ଗୋଟେ ପରେ ଗୋଟେ ନ୍ୟୁଜ୍ ଆରମ୍ଭ କରିବା। ନିଶ୍ଚିତ ଭାବେ ପ୍ରଥମ ଥର ଚ୍ୟାନେଲକୁ ଦେଖୁଛନ୍ତି, ସବସ୍କ୍ରାଇବ୍ କରନ୍ତୁ, ଆପଣ କ୍ଲଷ୍ଟର ବ୍ଲଗ ଗ୍ରୁପରେ ସେୟାର କରିବେ, କାରଣ ପ୍ରତ୍ୟେକ ଏଜୁକେସନାଲ୍ ତଥା ଗଣଶିକ୍ଷା ବିଭାଗ ଶିକ୍ଷକ ଶିକ୍ଷୟିତ୍ରୀ ଛାତ୍ରଛାତ୍ରୀଙ୍କ ସମସ୍ୟାକୁ ଆମେ ପ୍ରତିଦିନ ଆପଣଙ୍କ ପାଖରେ ଉପସ୍ଥାପନ କରିବୁ। ଯଦି ଭଲ ଲାଗିବ, ନିଶ୍ଚିତ ଭାବେ ମତାମତ ଦେବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବେ। ଇଏ ଦେଖନ୍ତୁ, ନ୍ୟୁଜ୍ ପେପର ହେଡ଼ଲାଇନ୍ ମଧ୍ୟ ସାହିତ୍ୟ ଥିଲା ଯେ ମଦୁଆ ଶିକ୍ଷକ ସାବଧାନ, ଯଦି କୌଣସି ଶିକ୍ଷକ କିମ୍ବା ସରକାରୀ କର୍ମଚାରୀ ମଦ୍ୟପ ନିଶା ସେବନ କରି ବିଦ୍ୟାଳୟ ଆସନ୍ତି, ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ। କ୍ୟାମ୍ପସରେ ଛାତ୍ରଛାତ୍ରୀଙ୍କ ସୁରକ୍ଷା ଲାଗି ବିଦ୍ୟାଳୟ ପ୍ରଧାନ ଶିକ୍ଷକ ସମ୍ପୃକ୍ତ ଶିକ୍ଷକ କର୍ମଚାରୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବେ। ସେହିପରି ପିଲାଙ୍କୁ ସ୍କୁଲକୁ ନେଇ ଯାଉଥିବା ବସ୍ ଡ୍ରାଇଭର ମଧ୍ୟ ଯଦି ମଦ୍ୟପାନ କରି ଗାଡ଼ି ଚଳାଇବେ, ତାହେଲେ ମଧ୍ୟ କାର୍ଯ୍ୟାନୁଷ୍ଠାନ ନିଆଯିବ। କିଛି ମାସ ମଧ୍ୟରେ ଏକାଧିକ ଶିକ୍ଷକ ମଦ୍ୟପାନ କରି ବିଦ୍ୟାଳୟ ଆସୁଥିବା ନଜରକୁ ଆସିବା ପରେ ପୁରୁଣା ନିର୍ଦ୍ଦେଶାବଳୀକୁ କଡ଼ାକଡ଼ି କରିବାକୁ ଗଣଶିକ୍ଷା ବିଭାଗ ପକ୍ଷରୁ ଚେଇଁ ଉଠିଛି। ଏ କଥା ଆମେ ଜାଣିଛୁ। ପୂର୍ବରୁ ମଧ୍ୟ କିଛି ଦିନ ଆଗରୁ ଗଣଶିକ୍ଷା ବିଭାଗ ଚିଠି ହେଇଥିଲା, ଯଦି କେହି ଶିକ୍ଷକ ଶିକ୍ଷୟିତ୍ରୀ ମଦ୍ୟପାନ କରି ସ୍କୁଲ ଆସୁଛନ୍ତି, ତାହେଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ। ଏବଂ ଏବେ ମଧ୍ୟ ସେଇ କଥା ଚର୍ଚ୍ଚା ହେଇଛି ଏବଂ ଖବରକାଗଜ ମଧ୍ୟ ପ୍ରକାଶ ପାଇ। ଦେଖନ୍ତୁ, ନିର୍ଦ୍ଦେଶାବଳୀ ଅନୁଯାୟୀ ସରକାରୀ କର୍ମଚାରୀ ବା ବେସରକାରୀ କର୍ମଚାରୀ ବିଦ୍ୟାଳୟ ପାଚେରୀ ରହିବା ଭିତରେ ବାଧ୍ୟତାମୂଳକ କ୍ଲାସ୍ ଚାଲିଥିବା ସମୟରେ ବିଦ୍ୟାଳୟ ମୁଖ୍ୟ ଫାଟକରେ ତାଲା ପକାଇବା, କ୍ୟାମ୍ପସ୍ ନିକଟରୁ ତମାଖୁ ଦୋକାନ ହଟାଇବା ଲାଗି ପୁଲିସ ସହାୟତାରେ ଚଢ଼ଉ, ଜନଗହଳିପୂର୍ଣ୍ଣ ଅଞ୍ଚଳରେ ଥିବା ସ୍କୁଲ ନିକଟ ଟ୍ରାଫିକ୍ ନିୟୋଜନ, ସୁରକ୍ଷା ନେଇ ଶିକ୍ଷକ ଛାତ୍ରଛାତ୍ରୀଙ୍କୁ ସଚେତନ କରାଇବା, ସ୍କୁଲ ବସ୍କୁ ସ୍ୱତନ୍ତ୍ର ରଙ୍ଗ କରିବା ଏବଂ ସ୍ଥାନୀୟ ପୁଲିସ ଦ୍ୱାରା ବସ୍ ଡ୍ରାଇଭର, କଣ୍ଡକ୍ଟର ସମ୍ପୂର୍ଣ୍ଣ ତଥ୍ୟ ଯାଞ୍ଚ କରିବା ମଧ୍ୟ କୁହାଯାଇଥିଲା। ଯଦି କୌଣସି ସ୍ଥାନରେ ଛାତ୍ରଛାତ୍ରୀ ସୁରକ୍ଷା ଅବହେଳା ହେଉଥିବ, ତେବେ ଭାରତୀୟ ପିନାଲ କୋଡ଼୍ ଅନୁସାରେ ବା 2012 ଯେଉଁଟା ଆଇନ ଅଛି, ଶିକ୍ଷା ଅଧିକାର ଆଇନ ବଳରେ କାର୍ଯ୍ୟାନୁଷ୍ଠାନ ନିଆଯିବ। 2013 ଡିସେମ୍ବର 27ରେ ମାଧ୍ୟମିକ ଶିକ୍ଷା, ପ୍ରାଥମିକ ଶିକ୍ଷା, ଉଚ୍ଚ ଶିକ୍ଷା, SET, ରାମସା ଏବଂ ଓସେପା କର୍ତ୍ତୃପକ୍ଷ ବିଭାଗ ପକ୍ଷରୁ ଥିବା ଚିଠି କରାଯାଇଥିଲା। ନିୟମକୁ କଡ଼ାକଡ଼ି ଲାଗୁ ନେଇ ଗଣଶିକ୍ଷା ମନ୍ତ୍ରୀ ମଧ୍ୟ କହିଛନ୍ତି, ମଦ୍ୟପୀ ସ୍କୁଲ ଆସୁଥିବା ଶିକ୍ଷକ, ମଦ୍ୟପାନ କରି ଗାଡ଼ି ଚଳାଉଥିବା ଡ୍ରାଇଭରଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବ। ତେଣୁ ବନ୍ଧୁଗଣ, ଆପଣ ସ୍ପଷ୍ଟ ହେଇଗଲେ, ଯେହେତୁ ଶିକ୍ଷାଦାନ କରୁଛନ୍ତି, ଶିକ୍ଷକ ତିଆରି କରୁଛନ୍ତି, ଦେଶର, ରାଜ୍ୟର, ଜିଲ୍ଲାର ଆଗାମୀ ଭବିଷ୍ୟତ ତିଆରି କରୁଛନ୍ତି। ତେଣୁ ନିଶା ଦ୍ରବ୍ୟଠୁ ଆପଣମାନେ ଦୂରେଇ ରୁହନ୍ତୁ, ସଚେତନ ବାର୍ତ୍ତା ଦିଅନ୍ତୁ, ନିଜେ ସଚେତନ ହେବା ସହିତ ଅନ୍ୟମାନଙ୍କୁ ସଚେତନ କରାନ୍ତୁ। ତାପରେ ଦେଖନ୍ତୁ, ବହୁତ ଗୁରୁତ୍ୱପୂର୍ଣ୍ଣ ବିଷୟ ଏହି ସପ୍ତାହ ଥିଲା, ଯାହାକି online application for admission to class VI, ଯେଉଁଟାକି ଆପଣ JNVST, ଯେଉଁଟାକି ଆପଣମାନେ ଜାଣିଥିବେ, ଜବାହରଲାଲ ନବୋଦୟ କଥା ଯେତେବେଳେ ଆସିଥିଲା, ତ ତାର ଲାଷ୍ଟ ଡେଟ୍ ଏକ୍ସଟେନସନ୍ ହେଇଥିଲା। ଆପଣ ଦେଖନ୍ତୁ, ଏଇ ସେପ୍ଟେମ୍ବର 23 ପର୍ଯ୍ୟନ୍ତ ଅଛି, ଆହୁରି ଗୋଟେ ଦିନ ଅଛି। ତେଣୁ 23/9/2024 ଆପଣ କିଭଳି ଭାବେ ରେଜିଷ୍ଟ୍ରେସନ୍ କରିବେ, କିଭଳି ଭାବେ ରେଜିଷ୍ଟ୍ରେସନ୍ ନମ୍ବର ବାହାର କରି ସମସ୍ତ ତଥ୍ୟ ମଧ୍ୟ ଆପଣ ସେ ୱେବସାଇଟ୍ରେ ଯାଇକି ପାଇପାରିବେ। 23 ତାରିଖ ପର୍ଯ୍ୟନ୍ତ ଲାଷ୍ଟ ଡେଟ୍ ଅଛି। ତାପରେ ଆପଣଙ୍କର ସବୁଠୁ ଗୁରୁତ୍ୱପୂର୍ଣ୍ଣ ଯେଉଁଟାକି ଥିଲା ଏଇ ସପ୍ତାହର, ଆଖି ଛଳ ଛଳ ହେଉଥିଲା, ଗୋଟେ ଶିକ୍ଷକ ଲମ୍ବା ସମୟ ପାଠ ପଢ଼ିବ, ଶିକ୍ଷାଦାନ କରିବ, ଅନେକ ଭବିଷ୍ୟତ ତିଆରି କରୁଥିଲା ବେଳେ ଯେତେବେଳେ ସେ ଜାଣିପାରୁଛି ଯେ ପେନ୍ସନ୍ ମିଳିବ ନାହିଁ ଶୁଣି ଚାଲିଗଲା ପ୍ରଧାନ ଶିକ୍ଷକ ଜୀବନ। ଇଏ ହେଡ଼ଲାଇନ୍ ଏବଂ ଏ ଖବର ପଢ଼ିଲା ବୋଲେ ବହୁତ ସାରା ସୋସିଆଲ ମିଡ଼ିଆ ଗ୍ରୁପରେ ମଧ୍ୟ ଅକସ୍ମାତ ନିଦ ହୋଇଯାଇଥିଲା ଶିକ୍ଷକମାନଙ୍କ। କାରଣ ଏଇ କଥା ମୋ ରାଜ୍ୟରେ ଯାଜପୁର ଜିଲ୍ଲା ବରୀ ବ୍ଲକ ଅନ୍ତର୍ଗତ ସଙ୍ଗୁଆ ମଦେଇପୁର ଗ୍ରାମରେ ଥିବା ଗଙ୍ଗେଶ୍ୱର ହାଇସ୍କୁଲ ପ୍ରଧାନ ଶିକ୍ଷକ ବସନ୍ତ କୁମାର ପୃଷ୍ଟି ହଠାତ୍ ଛାତିରେ ଯନ୍ତ୍ରଣା ଅନୁଭବ କରି ତାଙ୍କୁ ହସ୍ପିଟାଲ ଭର୍ତ୍ତି କରାଯାଇଥିଲା। ହଠାତ୍ ସେଠାରେ ଆଜି ତାଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ସ୍ୱର୍ଗତ ପୃଷ୍ଟି ଦୀର୍ଘ 30 ବର୍ଷ ହେଲା ଏହି ଶିକ୍ଷାନୁଷ୍ଠାନରେ ପ୍ରଧାନ ଶିକ୍ଷକ ରୂପେ ଦାୟିତ୍ୱ ତୁଲାଇ ଆସୁଥିଲେ। ଚଳିତ ମାସ 30 ତାରିଖ ତାଙ୍କର ଅବସରକାଳୀନ ସମ୍ବର୍ଦ୍ଧନା ଦିଆକୁ ଉକ୍ତ ଉଚ୍ଚ ବିଦ୍ୟାଳୟରେ ଶିକ୍ଷକ କର୍ମଚାରୀ ଆୟୋଜନ କରାଯାଇଥିଲେ ବେଳେ ଅବସର ନେବା ପୂର୍ବରୁ ସେ ଯେତେବେଳେ ଶୁଣିଦେଲେ ସରକାର ପେନ୍ସନ୍ ଦେବେ ନାହିଁ ଏବଂ ଆର ମାସ ଠାରୁ ଦରମା ବନ୍ଦ ହୋଇଯିବ, ସେହି ଚିନ୍ତାରେ ଶିକ୍ଷକ ଶ୍ରୀ ପୃଷ୍ଟିଙ୍କ ମୃତ୍ୟୁ ହେଲା। ଇଏ ନିଶ୍ଚିତ ଭାବେ ସମଗ୍ର ଶିକ୍ଷର ସବୁ ପ୍ରକାର ବର୍ଗର ଶିକ୍ଷକ ପାଇଁ ଦୁଃଖ, ପ୍ରାଇମେରୀ ହେଉ, ସେକେଣ୍ଡାରୀ, ସମସ୍ତ ପାଇଁ ଦୁଃଖର ବିଷୟ। କାରଣ ଯେତେବେଳେ ଲମ୍ବା ସମୟ ଧରି ଚାକିରି କଲା ପରେ ପରିବାର ପୋଷଣ କିଭଳି କରିବେ, ଅବସର ପରେ ଝିଅ କିଭଳି ବାହା କରିବେ ବା ପୁଅର ଭବିଷ୍ୟତ କିଭଳି ଗଢ଼ିବେ, ପରିବାର ପାଇଁ ଔଷଧ କେମିତି ଆଣିବେ, ଏସବୁ କଥା ଜାଣିଲା ପରେ ଯେତେବେଳେ ଭାଙ୍ଗି ପଡ଼ିଛନ୍ତି, ମୃତ୍ୟୁ ହେଇଛି, ନିଶ୍ଚିତ ଭାବେ ଦୁଃଖର ଖବର। ତେଣୁ ସରକାରଙ୍କୁ ମଧ୍ୟ ଭିଡ଼ିଓ ମାଧ୍ୟମରେ ଆମେ ଅନୁରୋଧ କରୁଛୁ, ପୁରୁଣା ପେନ୍ସନ୍ ଲାଗୁ କରନ୍ତୁ ସମସ୍ତ ସରକାରୀ କର୍ମଚାରୀଙ୍କ ପାଇଁ, OPS must. ତାପରେ ଆପଣ ଯିବେ, ଦେଖନ୍ତୁ, ଧରା ପଡ଼ିଲେ ନକଲି ଶିକ୍ଷକ ଜାଲିଆତି, ବନ୍ଧା ହେବା ଭୟରେ ଫେରାର DO office, ନିର୍ଦ୍ଦେଶକଙ୍କ ଥାନାରେ ମାମଲା ରୁଜୁ। ନୟାଗଡ଼ ଜିଲ୍ଲା ଶିକ୍ଷା ବିଭାଗର ମାଳମାଳ ଜାଲ ଶିକ୍ଷକଙ୍କୁ ନେଇ ବିଭାଗର। ଇଏ ଦେଖନ୍ତୁ, ଆମେ ବାରମ୍ବାର ଏ କଥା ବି ଅନେକ ସମୟରେ ଆସେ, ବାହାର ବିଏଡ଼୍ କଥା ହଉ ବା ନିଜ ରାଜ୍ୟର ଜାଲିଆ ସାର୍ଟିଫିକେଟ୍, ମେଟ୍ରିକ୍ ସାର୍ଟିଫିକେଟ୍ ହଉ, ଆପଣଙ୍କ +2, +3, ଏସବୁ ଡେଟ୍ ବଦଳିକି ଚାକିରି କରନ୍ତି ଏବଂ କେତେବେଳେ ଧରା ପଡ଼ନ୍ତି, କେତେବେଳେ ପୁଣି ପନିସମେଣ୍ଟ ପାଆନ୍ତି। ଏସବୁ କରନ୍ତୁ ନାହିଁ। ଏ ଶିକ୍ଷା, ଶିକ୍ଷକ ଏବଂ ଶିକ୍ଷିତ ସମାଜକୁ ନିଶ୍ଚିତ ଭାବେ କେଉଁଠି ନା କେଉଁଠି ସମସ୍ତେ ଆପଣଙ୍କ ଉପରେ ଭରସା ହରେଇ ବସୁଛନ୍ତି, ଯାହାଫଳରେ କାର୍ଯ୍ୟାନୁଷ୍ଠାନ ନେଉଛୁ, ଆପଣଙ୍କର ସମ୍ମାନ ଉପରେ ଆଞ୍ଚ ଆସୁଛୁ। ଆପଣ ଏଇସବୁ ଖବର ପ୍ରତି ଦୂରେଇ ରୁହନ୍ତୁ। ଏବଂ ଆଉ ଗୋଟେ ଅଛି ଦେଖନ୍ତୁ, ସୁଧୁରିନି ଶିକ୍ଷା ବ୍ୟବସ୍ଥା। ଏ ଶିକ୍ଷା ବ୍ୟବସ୍ଥା କେମିତି ସୁଧୁରିବ? ଆପଣ ଦେଶର ସର୍ବନିମ୍ନ ଗ୍ରେଡ୍ ପେ ହାରରେ ଶିକ୍ଷକ ଦରମା ଦିଅନ୍ତି ଏବଂ ଆପଣ ଯେଉଁ କଥା ଏଠି ହେଡ଼ଲାଇନ୍ସରେ ଅଛି ଦେଖନ୍ତୁ, ଆପଣ ଆମେ ଦେଖୁଛୁ, ଶିକ୍ଷକ ଜାଣିନାହାନ୍ତି ଶିକ୍ଷାଧିକାରୀ ନାଁ। ଆରେ, ଶିକ୍ଷା ଅଧିକାରୀ ନାଁ କେମିତି ଜାଣିବେ? ଶିକ୍ଷା ଅଧିକାରୀ ଠିକ୍ ସମୟରେ ଭିଜିଟିଂ ଆସୁନାହାନ୍ତି, ଶିକ୍ଷା ଅଧିକାରୀ ଠିକ୍ ସମୟରେ ଶିକ୍ଷକଙ୍କ ସହିତ ଆଲୋଚନା କରୁନାହାନ୍ତି କେଉଁ ମ୍ୟାଟର୍। କେବଳ ସେଇ ମାସେ ବା 2 ମାସ, 6 ମାସ ଥରେ ଭିଜିଟିଂରେ ଆସିବେ। ଶିକ୍ଷକ କାହିଁକି ବା ତାଙ୍କ ନାଁ ଜାଣିବ? ଏଇ କଥା ଏଠି ବି ମଧ୍ୟ ବହୁତ ବହୁତ ଗୁଡ଼ିଏ ପ୍ରଶ୍ନ। କାରଣ ସେ ତାଙ୍କର ଯେଉଁ ଦାୟିତ୍ୱ ଦିଆଯାଇଛି, ICHM ଦିଆଯାଇଛି ବା ଯେଉଁ ସହକାରୀ ଶିକ୍ଷକ ଭାର ଦିଆଯାଇଛି, ତାଙ୍କର ଆସିକି ପାଠ ପଢ଼ିଲେ, ଗଲେ, ନା ଜାଣିବା ବି କିଛି ଆବଶ୍ୟକତା ନାହିଁ। ହଁ, କେଉଁଠି କ'ଣ ପାଠ ପଢ଼ା ଛାଡ଼ି ନିଦରେ ଯେଉଁ ଶିକ୍ଷକ ଶୋଇଛନ୍ତି କଥା କହୁଛନ୍ତି, କାହାର କେତେବେଳେ ଦେହ ଖରାପ ଆଜ୍ଞା, ଇଏ ୱେଦର ଚେଞ୍ଜ ହେଉଛି, ବନ୍ୟା, ବର୍ଷା, ଖରା କ'ଣ ହେବ କହିହେବନି। ତେଣୁ ସେ ବିଷୟରେ ଆମେ ମଧ୍ୟ ଆଲୋଚନା କରିବା ପାଇଁ ଚାହୁଁନୁ। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଏ ସପ୍ତାହରେ ମଧ୍ୟ ଥିଲା, ଯେଉଁଟାକି ଦଶମ ଷାଣ୍ମାସିକକୁ ନେଇ ଦ୍ୱନ୍ଦ୍ୱ, 2023 ବିଜ୍ଞପ୍ତି ଭୁଲି ଯାଇଛି ପରିଷଦ, ଅକ୍ଟୋବର 4ରୁ ପରୀକ୍ଷା କରିବା ପାଇଁ ଅଷ୍ଟ ସଂଗଠନ ତରଫରୁ ଦାବି କରାଯାଇଥିଲା। ମାଧ୍ୟମିକ ଶିକ୍ଷା ପରିଷଦ ଅଧୀନ ଦଶମ ଶ୍ରେଣୀ ଛାତ୍ରଛାତ୍ରୀ ଷାଣ୍ମାସିକ ପରୀକ୍ଷା ହେବ ନା ନାହିଁ, ଯଦି ହେବ ତାହା ହେଲେ କେବେ? 2023ରେ ଅକ୍ଟୋବର 4ରୁ 7 ତାରିଖ ପର୍ଯ୍ୟନ୍ତ ପରୀକ୍ଷା ହେଇଥିବା ବେଳେ ସେପ୍ଟେମ୍ବର 5ରେ ବିଜ୍ଞପ୍ତି ପ୍ରକାଶ ପାଇଥିଲା। ମାତ୍ର ଚଳିତ ବର୍ଷ ପରୀକ୍ଷା ନେଇ ପରିଷଦ ପକ୍ଷରୁ ଏପର୍ଯ୍ୟନ୍ତ କୌଣସି ବିଜ୍ଞପ୍ତି ପ୍ରକାଶ ପାଇନାହିଁ। ପରୀକ୍ଷା ସମ୍ପର୍କରେ ପରିଷଦ କୌଣସି ସ୍ପଷ୍ଟ ଦେଉନଥିବା ତେବେ ସ୍କୁଲ କର୍ତ୍ତୃପକ୍ଷ, ସମସ୍ତ ଛାତ୍ରଛାତ୍ରୀ ଓ ଅଭିଭାବକ ମଧ୍ୟ ଦ୍ୱନ୍ଦ୍ୱରେ ଅଛନ୍ତି। ଏ ଭିତରେ ଆପଣଙ୍କର ଓଡ଼ିଶା ମାଧ୍ୟମିକ ସ୍କୁଲ ଶିକ୍ଷକ ସଂଘ, ଯେଉଁଟା ଓଷ୍ଟା ନିଷ୍ପତ୍ତି ନେଇଛି, ଓଷ୍ଟା ପକ୍ଷରୁ ଅକ୍ଟୋବର 4ରୁ 7 ତାରିଖ ପର୍ଯ୍ୟନ୍ତ ଓ 9ରୁ 10 ଶ୍ରେଣୀ ପର୍ଯ୍ୟନ୍ତ ଷାଣ୍ମାସିକ ପରୀକ୍ଷା କରାଯିବ। ଇଏ ଥିଲା ଏ ସପ୍ତାହର ସବୁଠୁ ଗୁରୁତ୍ୱପୂର୍ଣ୍ଣ ଖବର ବା ଯେଉଁଟାକି ବହୁତ ଗୁରୁତ୍ୱପୂର୍ଣ୍ଣ ଥିଲା, ଆମେ ଆପଣଙ୍କ ପାଖରେ ପହଞ୍ଚାଇଲୁ। ତେଣୁ ବନ୍ଧୁଗଣ, ନିଶ୍ଚିତ ଭାବେ ଆପଣ ଭିଡ଼ିଓଟାକୁ ଦେଖିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଏବଂ ନିଜର ମତାମତ ଦେବେ। ଆଜି ପାଇଁ ଏତିକି, ଧନ୍ୟବାଦ।